ଆଜି ବଲାଙ୍ଗୀର ଜିଲ୍ଲାର ପୋଲିସ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଟାଉନ ଥାନା, ସଦର ଥାନା ଓ ପୁଇନ୍ତଳା ଥାନା ଅନ୍ତର୍ଗତ ମାମଲାଧୀନ ଜବତ ହୋଇଥିବା ଦୁର୍ଘଟଣାଗ୍ରସ୍ତ ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଯାନଗୁଡ଼ିକୁ ନିଲାମ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏହିସବୁ ଗାଡ଼ିଗୁଡ଼ିକୁ ଜିଲ୍ଲାର ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ମେଲା ଆୟୋଜିତ କରାଯାଇଛି। ଏଥିରେ ମାଜିଷ୍ଟ୍ରେଟ୍, ଆରଟିଓଙ୍କ ସହିତ ପୋଲିସ ପ୍ରଶାସନ ଉପସ୍ଥିତ ଥାଇ ଇଚ୍ଛୁକ ବ୍ୟକ୍ତିମାନଙ୍କୁ ନିଲାମ କରି ଦିଆଯିବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଆମର ଗୋଟେ ହାଇକୋର୍ଟରେ ହେଇଥିଲା WP C number 31622/2021। ଏଥିରେ ଅସିତ ରଞ୍ଜନ ମହାନ୍ତି ଏଗେନଷ୍ଟ ଭର୍ସେସ୍ ଷ୍ଟେଟ୍ ହେଇଥିଲା ଏବଂ ଏଥିରେ ଅନରେବୁଲ୍ ହାଇକୋର୍ଟ ଗୋଟେ ଅର୍ଡ଼ର ପାସ୍ କରିଥିଲେ ଯେ ଥାନାମାନେ ଯେଉଁ ଗାଡ଼ି ଗୁଡ଼ା ଅଛି, ତାର ବିଭିନ୍ନ ଯେଉଁ SOP follow up କରିକିରି ତାକୁ ଡିସ୍ପୋଜ୍ କରିବା ପାଇଁ। ତ ସେଇ ଅର୍ଡ଼ର ପାଇଲା ପରେ ଆମର ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ବଲାଙ୍ଗୀର ଓ SP Balangir ମିଶି ଗୋଟେ ମିଟିଂ ହେଇଥିଲା। ମିଟିଂ ହେଲା ପରେ ଆମର ଅନରେବୁଲ୍ SDM Balangir ଗୋଟେ ସବୁ ଥାନାକୁ, ତାଙ୍କ ସବ୍ ଡିଭିଜନର ସବୁ ଥାନାକୁ ଚିଠି ଗୋଟେ କରିଥିଲେ ଯେ ଯେଉଁ ଗାଡ଼ି ଗୁଡ଼ା ଅନକ୍ଲେମ୍ ଅଛି ଥାନାରେ, ତାର ଗୋଟେ ଲିଷ୍ଟ ପଠାଇବା ପାଇଁ। ଆକର୍ଡ଼ିଂଲି ଗୋଟେ ଲିଷ୍ଟ ଆସିଥିଲା। ତା ମଝିରେ ବିଭିନ୍ନ କାଗଜପତ୍ର ଏବଂ ମିଟିଂ ହେଇ ଆଉ ଏ ବିଷୟରେ ଗୋଟେ କାଲି ଫାଇନାଲ୍ ହେଇଛି ଯେ କାଲିଠୁ ଅକ୍ସନ୍ ପ୍ରୋସେସ୍ ଆରମ୍ଭ ହେବ। 100 ଟୁ 150 ଗାଡ଼ି ଆମର ଅକ୍ସନ୍ରେ ଆସିବ। ଆଉ ଏଥିପାଇଁ ଅନରେବୁଲ୍ SDM ଯେଉଁ ଚିଠି ଦେଇଛନ୍ତି ଏବଂ ଆମର ସବୁ ଥାନାମାନଙ୍କର ଯେଉଁ IIC ମାନେ ତାର କାଗଜପତ୍ର ପଠାଇଛନ୍ତି, ତାକୁ ଭେରିଫାଏ କଲା ପରେ କାଲିଠୁ ଆମର ଅକ୍ସନ୍ ପ୍ରୋସେସ୍ ଆରମ୍ଭ କରିବୁ।
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।